ରେସଲର ସୁଶୀଲ କୁମାରଙ୍କୁ ମିଳିଲାନି ବେଲ୍। ସପ୍ତାହକ ଭିତରେ ସରେଣ୍ଡର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 4ରେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ଜାମିନକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଆଦେଶ ସାଗରଙ୍କ ବାପା ଅଶୋକ ଧନକଡ଼ଙ୍କ ଆବେଦନ ଉପରେ ଆସିଛି। ସୁପ୍ରିମକୋର୍ଟ ଆଜି ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ଓ କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କ ଜାମିନକୁ ରଦ୍ଦ କରିଦେଲେ। ଜଷ୍ଟିସ୍ ସଞ୍ଜୟ କରୋଲ ଓ ପ୍ରଶାନ୍ତ କୁମାର ମିଶ୍ରାଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଜୁନିୟର ରାଷ୍ଟ୍ରୀୟ କୁସ୍ତି ଚାମ୍ପିୟନ ସାଗର ଧନକଡ଼ଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଟନ୍ତି ସୁଶୀଲ କୁମାର। ମେ 4, 2021 ଦିଲ୍ଲୀ ଛତ୍ରସାଲ ଷ୍ଟାଡିୟମରେ ପାର୍କିଂ କ୍ଷେତ୍ରରେ ସାଗର ଧନକଡ଼ ଓ ତାଙ୍କର ଦୁଇ ସାଙ୍ଗ ସୋନୁ ଓ ଅମିତ କୁମାରଙ୍କ ଉପରେ ଆକ୍ରମଣ ହୋଇଥିଲା। ଅଭିଯୋଗ ଥିଲା କି ଏହି ଆକ୍ରମଣ ସୁଶୀଲ କୁମାର ଓ ତାଙ୍କ ସାଥୀଙ୍କ ସମ୍ପତ୍ତି ବାବଦକୁ ନେଇ ଘଟିଥିଲା। ସାଗର ଧନକଡ଼ ହରିୟାଣାର ରୋହତକର କୁସ୍ତିଯୋଦ୍ଧା ଥିଲେ। ଆକ୍ରମଣ ପରେ ଗୁରୁତର ଆହତ ହୋଇଥିଲେ ସାଗର। ତାଙ୍କର ମୃତ୍ୟୁ ବ୍ଲାଣ୍ଟ ଟ୍ରମାରେ ମସ୍ତିଷ୍କରେ କ୍ଷତି ହୋଇଥିବାରୁ କାରଣ ହୋଇଛି। ତାଙ୍କ ସହ ଦୁଇ ସାଙ୍ଗ ବି ଆହତ ହୋଇଥିଲେ। ଏହି ଘଟଣା ପରେ ସୁଶୀଲ କୁମାର 18 ଦିନ ପର୍ଯ୍ୟନ୍ତ ଫେରାର ଥିଲେ। ପଞ୍ଜାବ, ୟୁପି, ଉତ୍ତରାଖଣ୍ଡ ଓ ହରିୟାଣାରେ ଥିଲେ ସୁଶୀଲ। ମେ 23, 2021ରେ ଦିଲ୍ଲୀ ପୁଲିସ ତାଙ୍କୁ ମୁଣ୍ଡକା ଏରିଆରେ ଗିରଫ କରିଥିଲା, ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ଜଣେ କୁସ୍ତି ଯୋଦ୍ଧାଙ୍କଠୁ ନେଇ ସ୍କୁଟିରେ ନଗଦ ଟଙ୍କା ନେବାକୁ ଯାଇଥିଲେ। ଗିରଫ ପରେ ତାଙ୍କର ଚାକିରି ଚାଲି ଯାଇଥିଲା। ରେଲୱେ ତାଙ୍କୁ ଚାକିରିରୁ ନିଲମ୍ବିତ କରିଦେଇଥିଲା। ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିଲା। ଅକ୍ଟୋବର 2022ରେ ଆଇପିସିର ଅନେକ ଧାରା ଓ ଆକ୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଦିଲ୍ଲୀ ପୁଲିସ ଚାର୍ଜସିଟ୍ରେ ସୁଶୀଲଙ୍କୁ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ କହିଥିଲା। କୁସ୍ତି ସମୁଦାୟରେ ନିଜର ପ୍ରଭାବ ବିସ୍ତାର କରି ଏହି ଆକ୍ରମଣ କରିଥିଲେ। ସୁଶୀଲ କୁମାର ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ। ସେ ଏମିତିରେ 3.5 ବର୍ଷ ହେଲା ଜେଲରେ କାଟି ସାରିଛନ୍ତି। ମାମଲାରେ 222ରୁ କେବଳ 31 ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ଏହି ଆଧାରରେ ଦିଲ୍ଲୀ ହାଇକୋର୍ଟ ମାର୍ଚ୍ଚ 2024ରେ ତାଙ୍କୁ ଜାମିନ ଦେଇଥିଲେ। ସୁଶୀଲ କୁମାର ବେଜିଂ ଅଲିମ୍ପିକ୍ସ 2008ରେ କାଂସ୍ୟ ପଦକ ଜିତିଥିଲେ। ଲଣ୍ଡନ ଅଲିମ୍ପିକ୍ସରେ 2012ରେ ରୌପ୍ୟ ପଦକ ଜିତିଥିଲେ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।